ଦେଖନ୍ତୁ, କାଲି ଯେହେତୁ ଆମର ଅପର ପାର୍ଟରେ ଟିକେ ବେଶୀ ବର୍ଷା ହେଲା, ଏବେ ବର୍ଷାର ପାଣି ବୁଢ଼ାବଳଙ୍ଗ ହୁଅନ୍ତୁ, ଜଲକା ହୁଅନ୍ତୁ, ଟିକେ ଟିକେ ପାଣି ବଢ଼ୁଛି। ଆମର ଜଳକା ରିଭରର ଏବେ ଗାଁ ଭିତରେ ବି ପାଣି ଫସିଛି। ଆରାଉଣ୍ଡ 11ଟା ଗାଁ ପାଖାପାଖି ଆଫେକ୍ଟେଡ଼ ହେଇଛନ୍ତି। ସୋ ଯୋଉଠି ଯୋଉଠି ଦରକାର ଅଛି, ଅଲରେଡ଼ି ଆମେ ମାନେ ଇଏ କରିକି ଆରମ୍ଭ କରିଦେଇଛୁ, ସିଫ୍ଟିଂ ବଗେରା ଆରମ୍ଭ କରିଦେଇଛୁ। ଲୋକଙ୍କର ଏବେ ଖାଇବା ପିଇବା ଦିଆଯାଉଛି। ଏବେ ଲୋକଙ୍କ ସାଙ୍ଗେ ମୁଁ କଥା ହେଉଥିଲି, ତାଙ୍କର ମେଡ଼ିସିନ, ଡ୍ରିଙ୍କିଂ ୱାଟର ଅର୍ କୁକ୍ ଫୁଡ଼୍, ସେଥିପାଇଁ ବ୍ଲକ ଷ୍ଟାଫ୍, ତହସିଲ ସମସ୍ତେ ମିଶିକି ଚେଷ୍ଟା ଚାଲିଛି। और ଯୋଉଠି ଯୋଉଠି ପାଣି ଫସିବ, ସେଠି ଇମିଡ଼ିଏଟଲି ଲୋକଙ୍କୁ ମାନେ ଡ୍ରାଏ ଫୁଡ଼୍ ଅର୍ କୁକ୍ ଫୁଡ଼୍ କେମିତି ଦିଆଯିବ, ଇଏ ପାଇଁ ଏବେ ପ୍ରଶାସନର ପ୍ରସ୍ତୁତି ଚାଲୁଛି। Thank you.
ଯାଉନ ହଉ ଯାଅ। ଆମେ ଏଇଠି ବନ୍ଦ କରିଦେଲେ ହେଇଯିବନି ନା? ଏଇଠି ଗେଟଟାକୁ ବନ୍ଦ, ଏଇଠି ଆମେ କରିଦେଲେ ହେଇଯିବନି?
ମୁଁ ଯାଏ, ମତେ ଉଠିବ।